1899 ମସିହା ଆଜିର ଦିନରେ ବଙ୍ଗଳା ସାହିତ୍ୟର ଜଣାଶୁଣା ଲେଖକ ଶରଦିନ୍ଦୁ ବନ୍ଦୋପାଧ୍ୟାୟ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚିତ ଗୁପ୍ତଚର ଉପନ୍ୟାସ ବ୍ୟୋମକେଶ ବକ୍ସି ପାଠକଙ୍କ ଭିତରେ ଖୁବ୍ ଲୋକପ୍ରିୟତା ହାସଲ କରିଥିଲା। 1932ରେ ଏହି ଉପନ୍ୟାସ ଉନ୍ମୋଚନ ହୋଇଥିଲା। 2002 ମସିହା ଆଜିର ଦିନରେ ବଲିଉଡର ପ୍ରସିଦ୍ଧ ଗୀତିକାର ଆନନ୍ଦ ବକ୍ସିଙ୍କ ପରଲୋକ ହୋଇଥିଲା। ଆନନ୍ଦ ବକ୍ସିଙ୍କ ପ୍ରକୃତ ନାଁ ବକ୍ସି ଆନନ୍ଦ ପ୍ରକାଶ ବେଦ ଥିଲା। ଆନନ୍ଦ ବକ୍ସି ବଲିଉଡର ଜଣେ ଗାୟକ ଭାବେ କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ପ୍ରକୃତ ସଫଳତା ତାଙ୍କୁ ଗୀତିକାର ଭାବେ ମିଳିଥିଲା। ପ୍ରତିବର୍ଷ 30 ମାର୍ଚ୍ଚକୁ ରାଜସ୍ଥାନ ଦିବସ ଭାବେ ପାଳନ କରାଯାଏ। 30 ମାର୍ଚ୍ଚ 1949ରେ ଯୋଧପୁର, ଜୟପୁର, ଜୈସାଲମେର ଓ ବିକନାରୀ ପରି 22ଟି ଗଡ଼ଜାତ ରାଜ୍ୟକୁ ବିଲୟ କରାଯାଇ ବୃହତ୍ତର ରାଜସ୍ଥାନ ପ୍ରଦେଶ ଗଠନ କରାଯାଇଥିଲା। ରାଜସ୍ଥାନର ଅର୍ଥ ହେଉଛି ରାଜାମାନଙ୍କର ସ୍ଥାନ। ପୂର୍ବରୁ ଏହି ଅଞ୍ଚଳ ରାଜପୁତନା ନାଁରେ ପରିଚିତ ଥିଲା।